ପୌରପାଳିକା ଅଧିନସ୍ଥ ମାର୍କେଟ କମ୍ପ୍ଲେକ୍ସରେ ବଢୁଛି ଦୋକାନୀ ଅସନ୍ତୋଷ। ଭଦ୍ରକ ପୌରପାଳିକା ଅଧିନସ୍ଥ ଥିବା ମାର୍କେଟ କମ୍ପ୍ଲେକ୍ସର ଅତ୍ୟଧିକ ଦୋକାନ ଭଡ଼ା ଓ ବିଭିନ୍ନ ସମସ୍ୟାକୁ ନେଇ ହନ୍ତସନ୍ତ ଦୋକାନୀ। ସୂଚନା ଅନୁଯାୟୀ, ଭଦ୍ରକ ବନ୍ତଛକ ନିକଟରେ ଥିବା ପୌରପାଳିକା ଅଧିନସ୍ଥ ମାର୍କେଟ କମ୍ପ୍ଲେକ୍ସକୁ ବିଭିନ୍ନ ଦୋକାନୀମାନଙ୍କୁ ମୋଟା ଅଙ୍କ ନେଇ ହସ୍ତାନ୍ତର କରାଯାଇଥିଲା। ମାତ୍ର କିଛିଦିନ ପରେ କୋଭିଡ ପାଇଁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବାରୁ ସରକାର 6 ମାସ ପର୍ଯ୍ୟନ୍ତ ଭଡ଼ା ନ ନେବା ପାଇଁ ନିଷ୍ପତ୍ତି ନେବା ପରେ ମଧ୍ୟ ଭଦ୍ରକ ପୌରପାଳିକା ପକ୍ଷରୁ ଏ ବାବଦରେ କୌଣସି ସୂଚନା ମିଳିନଥିବା ବେଳେ ଉକ୍ତ ମାର୍କେଟ କମ୍ପ୍ଲେକ୍ସର ସିଡ଼ିଘର ଆଗରେ ଥିବାରୁ ପଛରେ ଥିବା ଦୋକାନଗୁଡ଼ିକ ଲୋକଲୋଚନ ହୋଇପାରୁନାହିଁ ଏବଂ ମାର୍କେଟିଂର ସୁବ୍ୟବସ୍ଥା ନଥିବାରୁ ଦୋକାନୀ ସହ ଗ୍ରାହକ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ସୂଚନା ମିଳିଛି। ଉକ୍ତ କମ୍ପ୍ଲେକ୍ସରେ ବର୍ଷା ଦିନରେ ପାଣି ଜମୁଥିବା ସହ ଦୋକାନ ଭିତରେ ଛାତ ଫାଟି ପାଣି ଆସୁଥିବାର ସୂଚନା ମିଳିଛି। ମହାମାରୀ ସମୟରେ ଲୋକଙ୍କ ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ପୌରପାଳିକା ଦୋକାନୀମାନଙ୍କଠାରୁ ବହୁ ଅଧିକା ଭଡ଼ା ନେଉଥିବା ହତାଶ ହୋଇପଡ଼ିଛନ୍ତି ଦୋକାନୀମାନେ। ଆଜି ଜିଲ୍ଲାପାଳଙ୍କୁ ଭେଟି ଯଥାଶୀଘ୍ର ସମସ୍ତ ସୁବିଧାକୁ ଦୂର କରିବା ପାଇଁ ଦାବିପତ୍ର ଦେଇଛନ୍ତି।
ମୋର ହେଉଛି ରୁମ୍ ନମ୍ବର ହେଉଛି 30 ନମ୍ବର ରୁମ୍। ଆଉ ଏଠି ଯେବେଠାରୁ ଆମର ଘର ଆଲଟମେଣ୍ଟ ହେଲାଣି, ସେଠି ଆମର ପାର୍କିଂ ଫେସିଲିଟି ଠିକ୍ଠାକ୍ ଏତେ ପର୍ଯ୍ୟନ୍ତ ହେଇନି। ତା ସହିତ ଆମର ଲାଇଟିଂ ଫେସିଲିଟି ନାହିଁ। ଆଉ ଦୀର୍ଘ 8 ମାସ ହେଲାଣି ଆମର ଟଏଲେଟ୍ ଫେସିଲିଟି କିଛି ହେଇନାହିଁ। ଆଉ ଟଏଲେଟ୍ ହେଇସାରିଥିଲେ ବି ତା'ର ରୁମ୍ ଏତେ ପର୍ଯ୍ୟନ୍ତ ଆମକୁ ଚାବି ହ୍ୟାଣ୍ଡ ଓଭର ହେଇନି। ମ୍ୟୁନିସିପାଲିଟି ଅଫିସରଙ୍କୁ ଆମେ ଆପ୍ଲିକେସନ୍ ଦେଇଛୁ, ତାପରେ କହିଲେ ହଁ ଆମେ ଦେଖୁଛୁ, ହେଇଗଲାଣି। ଏକ୍ଜିକ୍ୟୁଟିଭ୍ ଅଫିସରକୁ ବି ଦେଖାହେଇଛି, ତାପରେ କଲେକ୍ଟର ସାର୍ଙ୍କୁ ବି ଚାବି ଦିଆ। ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ଯାହା ଆମ ହାତରେ କିଛି କଥା ନାହିଁ, ଯାହା ବୁଝିବେ ଆମର କଲେକ୍ଟର ସାର୍ ବୁଝିବେ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.ଇନ୍।